ଜୟ ଜଗନ୍ନାଥ। ମୁଁ ଗର୍ଗ ଜ୍ୟୋତିଷ ପଣ୍ଡିତ ଶ୍ରୀପତି ଆଚାର୍ଯ୍ୟ ଆପଣଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ଅତି ପ୍ରିୟ କାର୍ଯ୍ୟକ୍ରମ କେମିତି କଟିବ ଆଜି। ଆଜି ଆମେ ପ୍ରୋଗ୍ରାମ ଆରମ୍ଭ କରିବା ପୂର୍ବରୁ ସମସ୍ତେ ଏକାଶ୍ୱରରେ ଭଗବାନଙ୍କ ଚରଣରେ ପ୍ରାର୍ଥନା କରିବା କି ଆଜିର ଦିନଟି ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ ଏବଂ କଲ୍ୟାଣକାରୀ ହେଉ। ଏଇ ପ୍ରାର୍ଥନାର ସହିତ ଆରମ୍ଭ କରିବା ଆଜିର କାର୍ଯ୍ୟକ୍ରମ କେମିତି କଟିବ ଆଜି। ଆଜି ଆମେ ଦେଖିବା କି ଆମର ଆଜିର ପଞ୍ଚାଙ୍ଗ କ'ଣ ରହିଛି, ତା ସହିତ 12ଟି ରାଶିର କଥା ଜାଣିବା। କିନ୍ତୁ ଆଜି ମଧ୍ୟ ଗୋଟେ ସ୍ୱତନ୍ତ୍ର ଉପସ୍ଥାପନା ରହିବ, ମହା ଉପାୟଟିଏ। ଯେମିତିକି ସାଧାରଣତଃ ଆମେ ସମସ୍ତେ ବିବାହ ପରେ ଆଜି କିଛି ନା କିଛି ତାକୁ ଅସନ୍ତୋଷ ହେଉ କିମ୍ବା ସମସ୍ୟା ହେଉ ଲାଗି ରହୁଛି। କେଉଁଠି ନା କେଉଁଠି ଆମର ସମସ୍ତଙ୍କ ଭିତରେ ଗୋଟେ ଇଚ୍ଛା ରହୁଛି କି କିଭଳି ଭାବରେ ଆମର ବୈବାହିକ ଜୀବନ ଶାନ୍ତିପୂର୍ଣ୍ଣ ରହୁ। ସେଥିଲାଗି ଆମ ଜ୍ୟୋତିଷିକ ଭାଷାରେ ଆମେ କହିଥାଉ ଯେ ମହାଗ୍ରହ ଶୁକ୍ର ହେଇଥାନ୍ତି ଏ ବୈବାହିକ କାରକ ଗ୍ରହ ବା ବିବାହ ଜୀବନର ସାଧାରଣତଃ କେତେ ସୁଖରେ କଟିବ ଡିପେଣ୍ଡ କରିଥାଏ ମହାଗ୍ରହ ଶୁକ୍ରଙ୍କ ଉପରେ। ତା ସହିତ ଯେଉଁ ଗୋଟେ ମହିଳା ଭିତରେ ଯେତିକି ସମସ୍ୟା ରହିଥାଏ, ତା କୁହନ୍ତି ସ୍ୱାସ୍ଥ୍ୟଗତ ସମସ୍ୟା ବା ଗାଇନିଂ ଇସ୍ୟୁ, ତ ସେଗୁଡ଼ିକର ମଧ୍ୟ କାରକ ହେଇଥାନ୍ତି ଶୁକ୍ର। ତାହେଲେ କେଉଁଠି ନା କେଉଁଠି ଯଦି କୁଣ୍ଡଳୀରେ ଶୁକ୍ର ପୀଡ଼ିତ ଥାଆନ୍ତି କିମ୍ବା ଦୁର୍ବଳ ଥାଆନ୍ତି, ତାହେଲେ ଆମେ କ'ଣ କ'ଣ ମହାଉପାୟ ନେଇପାରିବା ଏବଂ ବିବାହ ଜୀବନକୁ କିଭଳି ଭାବରେ ଶାନ୍ତିପୂର୍ଣ୍ଣ କରିପାରିବା, ଆମର ଦାମ୍ପତ୍ୟ ଜୀବନର ଯେଉଁ ଝଗଡ଼ା ବା ଅଶାନ୍ତି ଏବଂ ସମସ୍ୟା ଏଗୁଡ଼ିକର କିଭଳି ଭାବରେ ଆମେ ସମାଧାନ କରିବା, ଶେଷରେ ଆମେ ଆଲୋଚନା କରିବା। ଏବେ ଆସନ୍ତୁ ଦେଖିବା କି ଆଜିର ପଞ୍ଚାଙ୍ଗ କ'ଣ ରହିଛି। ଆଜି ରହିଛି 25/3/2022, ଆପଣଙ୍କର ଶୁକ୍ରବାର, ଆପଣଙ୍କର ମୀନ ମାସ 11 ଦିନ ରହିଛି। ପବିତ୍ର ଚୈତ୍ର ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥି ରାତ୍ର 10ଟା 4 ପର୍ଯ୍ୟନ୍ତ ଭୋଗ ହେବେ। ତା ସହିତ ଆପଣଙ୍କର 1429 ସାଲ ଓଡ଼ିଶା 43 ଶତାବ୍ଦ 2078 ସମ୍ବତ ରହିଛି। ତା ସହିତ ଆପଣଙ୍କର ଚନ୍ଦ୍ର ରହିବେ ଧନୁରାଶିରେ ଅହୋରାତ୍ର ଓ ନକ୍ଷତ୍ର ମୂଳା ନକ୍ଷତ୍ର ଭୋଗ ହେବେ ଦିବା 4ଟା 7 ପର୍ଯ୍ୟନ୍ତ। ଗତେ ଆସିବ ଆପଣଙ୍କର ପୂର୍ବାଷାଢ଼ ନକ୍ଷତ୍ର ଓ ଘାତଚନ୍ଦ୍ର ରହିଛି ତୁଳା ଏବଂ କୁମ୍ଭ ରାଶିର ଓ ଘାତବାର ରହିଛି ବିଛା, ଧନୁ ଏବଂ ମୀନ ରାଶିର। ଏଇ ଯେଉଁ 5ଟି ରାଶି ଯେଉଁମାନଙ୍କର ଘାତଚନ୍ଦ୍ର ଏବଂ ଘାତବାର ରହିଛି, ସାଧାରଣତଃ ଟିକେ ଆଜି ଆପଣଙ୍କର ଶୁଭକର୍ମ ଠାରୁ ବା ନୂତନ କରି କୌଣସି କର୍ମ ଆଜି ଆରମ୍ଭ କରନ୍ତୁ ନାହିଁ। ତା ସହିତ ଏବେ ଆସନ୍ତୁ ଦେଖିବା କି ଅମୃତ ବେଳା ଏବଂ ମହେନ୍ଦ୍ର ବେଳା ଆଜି ଦିନର, ଯାହାକି ପ୍ରାତଃ 7ଟା 27ରୁ ଆପଣଙ୍କର 8ଟା 51 ପର୍ଯ୍ୟନ୍ତ ଏବଂ ଦିବା ମଧ୍ୟାହ୍ନ ସମୟ 12ଟା 17ରୁ ଅପରାହ୍ନ 2ଟା 42 ବା ଆପଣଙ୍କର ଅପରାହ୍ନ ସମୟ 4ଟା 18ରୁ 5ଟା 55 ଏବଂ ସନ୍ଧ୍ୟା ଯାହାକି ରାତ୍ର 7ଟା 30ରୁ ଆପଣ 8ଟା 53। ଏଇ ଯେଉଁ ସମୟ ଗୁଡ଼ିକ ହେଉଛି ଆପଣ ଆଜି ଦିନର ଅମୃତ ବେଳା ଏବଂ ମହେନ୍ଦ୍ର ବେଳା। ତା ସହିତ ଏବେ ଆସନ୍ତୁ ଦେଖିବା କି ଅଶୁଭ ମୁହୂର୍ତ୍ତ କ'ଣ ରହିଛି, ଯାହାକି କାଳବେଳା ଏବଂ କାଳରାତ୍ରି। ପ୍ରଥମତଃ ଜାଣିବା କି ସକାଳ 8ଟା 51ରୁ 10ଟା 22 ଏବଂ ଆପଣଙ୍କର 10ଟା 22ରୁ 11ଟା 52 ଇଏ ରହିଛି ଆପଣଙ୍କ ଦିନର କାଳବେଳା, ବାରବେଳା ଏବଂ ରାହୁକାଳ। ତା ସହିତ କାଳରାତ୍ରି ରହିଛି 8ଟା 53, ରାତ୍ର 8ଟା 53ରୁ ରାତ୍ର 10ଟା 23 ଇଏ ରହିଛି ଆଜି ଦିନର କାଳରାତ୍ରି। ତ ଏଇ ଯେଉଁ ମୁହୂର୍ତ୍ତ ଗୁଡ଼ିକୁ ଆମେ ଟିକେ ଆଭଏଡ଼ କରିବା ନିହାତି ଆମ ପାଇଁ ଶୁଭଙ୍କର ରହିବ। ଇଏ ଥିଲା ଆଜିର ପଞ୍ଚାଙ୍ଗ। ମୋର ପ୍ରଥମରୁ ଥିଲା କି ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ ମହାଉପାୟ ରହିଛି ଶୁକ୍ର ମହାଗ୍ରହଙ୍କୁ ନେଇ। ସାଧାରଣତଃ ଜ୍ୟୋତିଷିକ ଭାଷାରେ ବା ଜନ୍ମକୁଣ୍ଡଳୀରେ ଶୁକ୍ର ଯଦି ଶୁଭଙ୍କର ରହିଥାନ୍ତି, ତାହେଲେ ସାଧାରଣତଃ ବୈବାହିକ ଜୀବନ ଉନ୍ନତିପୂର୍ଣ୍ଣ ହୋଇଥାଏ, ଆତ୍ମଶାନ୍ତିପୂର୍ଣ୍ଣ ହୋଇଥାଏ ଏବଂ ଆପଣଙ୍କର ପ୍ରତ୍ୟେକ ସମୟରେ ବିବାହ ଜୀବନକୁ ନେଇ ଆମ ଭିତରେ ମଧ୍ୟ ଆତ୍ମସନ୍ତୋଷ ପ୍ରାପ୍ତ ହୋଇଥାଏ। ମାତ୍ର ଯଦି ଶୁକ୍ର ପୀଡ଼ିତ ଥାଆନ୍ତି, ତାହେଲେ କେଉଁଠି ନା କେଉଁଠି ବିବାହ ଜୀବନ ନିଶ୍ଚୟ ସମସ୍ୟାପୂର୍ଣ୍ଣ ରହିଥାଏ। ଆପଣ ଦାମ୍ପତ୍ୟ ଜୀବନରେ ସମସ୍ୟା ନିଶ୍ଚୟ ରହିଥାଏ, ବିଭିନ୍ନ ପ୍ରକାର ମାମଲା ହେବା ପଛରେ ମଧ୍ୟ କାରଣ ବି ଘଟିଥାଏ। ତା ସହିତ ଶୁକ୍ର ମହାଗ୍ରହ ହେଉଛନ୍ତି ଗୋଟେ ମହିଳା ପାଇଁ ଆପଣ ବିଭିନ୍ନ ପ୍ରକାର ରୋଗର କାରଣ ହେଇଥାନ୍ତି, ଯାହାକୁ ଗାଇନିଂ ରିଲେଟେଡ୍ ପ୍ରୋବ୍ଲେମ୍। ତାହେଲେ ସାଧାରଣତଃ ଆମେ ଆଜି ଜାଣିବା କି କ'ଣ କ'ଣ ଆମେ ମହାଉପାୟ ନେଇପାରିବା ଯେଉଁଠିକି ସବୁବେଳେ ଆମର ଜନ୍ମକୁଣ୍ଡଳୀରେ ଶୁକ୍ର ମହାଗ୍ରହ ବଳବାନ ରହିବେ। ପ୍ରଥମ କଥା ଯେ ଆମର ଯଦି ଶୁକ୍ର ଦୁର୍ବଳ ଅଛନ୍ତି, ଆମେ ଗୋଟେ ଧଳା ପୋଖରାଜ ରତ୍ନ ଡାହାଣ ହାତ ତର୍ଜନୀ ଆଙ୍ଗୁଠିରେ ବା ଆମେ କହିପାରିବା ଅନାମିକା ଆଙ୍ଗୁଠିରେ ରିଙ୍ଗ ଫିଙ୍ଗରରେ ପିନ୍ଧିପାରିବା 5 ରତିର ଧଳା ପୋଖରାଜ। ତା ସହିତ ଆମେ ପ୍ରତ୍ୟେକ ଦିନ ସ୍ନାନ ପରେ ବେଲଗଛ ମୂଳରେ ଜଳ ଅର୍ପଣ କରିବା। ଓମ୍ ନମଃ ଶିବାୟ ୟାକୁ ଆମେ ଜପ କରି ଆମେ ବେଲଗଛକୁ ପ୍ରତ୍ୟେକ ଦିନ ପୂଜା କରିବା ମଧ୍ୟ ଅନେକାଂଶରେ ରିଷ୍ଟ ଖଣ୍ଡନ କାରଣ ହେଇଥାଏ। ଏବଂ ପ୍ରତ୍ୟେକ ଶୁକ୍ରବାର ଦିନ ଆମେ ଏକମାଳା ଜପ କରିପାରିବା, ମା ଯେଉଁଟା କହନ୍ତି ମା ଆଦ୍ୟଶକ୍ତିଙ୍କର ମନ୍ତ୍ରଟିଏ, ଓମ୍ ଜୟନ୍ତୀ ମଙ୍ଗଳାକାଳୀ ଭଦ୍ରକାଳୀ ଦୁର୍ଗାକ୍ଷମା ଶିବାଧାତ୍ରୀ ସ୍ୱାହା ସୁଧା, ଯେଉଁଟାକି ଆମେ ଏଇ ମନ୍ତ୍ରକୁ ଆମେ ପ୍ରତ୍ୟେକ ଶୁକ୍ରବାର ଦିନ ଆମେ ଜପ କରିପାରିବା 108 ଥର, ଯାହାକି ଆପଣଙ୍କ ପାଇଁ ମଧ୍ୟ ଶୁଭଙ୍କର ରହିବ। ଦେବୀ ମାଙ୍କୁ ଯେମିତି ଲକ୍ଷ୍ମୀ ମାଙ୍କର ଉପାସନା କରିବା ଏବଂ ଶୁକ୍ରବାର ଦିନ ସନ୍ତୋଷୀ ମାଙ୍କର ବ୍ରତ ରଖିବା ମଧ୍ୟ ଆପଣଙ୍କ ପାଇଁ ଶୁଭଙ୍କର ରହିବ। ତା ସହିତ ମଧ୍ୟ ଏଠି ରହିଛି କି ଶୁକ୍ର ଗ୍ରହ ହେଉଛନ୍ତି ବିଳାସ ବ୍ୟସନ ବା ଲକ୍ଜରିୟସ୍ ଆଇଟମ୍ର କାରକ। ଯେମିତିକି ଆମର କସ୍ମେଟିକ୍ ଆଇଟମ୍ ରହିଥାଏ, ତ ସେମିତି ପରଫ୍ୟୁମ୍ ୟୁଜ୍ କରିବା, ସବୁବେଳେ ନିଜକୁ ସଜେଇ ହୋଇ ରଖିବା, ଆପଣଙ୍କର ବାସ୍ନା ଅତର ଯାହା ବି ଆଇଟମ୍ ରହିଛି କସ୍ମେଟିକ୍ ଆଇଟମ୍, ଏହାକୁ ସବୁବେଳେ ଭଲ ଭାବରେ ବ୍ୟବହାର କରିବା ମଧ୍ୟ ଶୁକ୍ର ଗ୍ରହଙ୍କୁ ବଳବାନ କରିବା ବା ଶୁକ୍ର ଗ୍ରହଙ୍କ ପ୍ରତିକାରର ମଧ୍ୟ କାରଣ ବି ହେଇଥାଏ। ହେଲେ ଆମେ ସବୁବେଳେ ମଧ୍ୟ ଏ ଆଇଟମ୍ ଗୁଡ଼ିକ ବା ବିଳାସ ବ୍ୟସନକାରକ ଦ୍ରବ୍ୟ ବ୍ୟବହାର କରିପାରିବା, ଯେଉଁଠି ଶୁକ୍ର ଗ୍ରହଙ୍କର ମଧ୍ୟ ଆମକୁ ଉପରେ ଆଶୀର୍ବାଦ ମିଳିବ। ତା ସହିତ ସେଇ ଦ୍ରବ୍ୟ ଗୁଡ଼ିକ ମଧ୍ୟ ଆମେ ଦାନ କରିପାରିବା କୌଣସି ଜାଗାରେ ଅସହାୟ ସଧବା ମହିଳାଙ୍କୁ, ଯାହା ମଧ୍ୟ ଆପଣଙ୍କ ପାଇଁ ଶୁଭଙ୍କର ରହିବ। ସ୍ନାନ କଲାବେଳେ ଗୁଜୁରାତି ଟିକେ ପକାଇ ସ୍ନାନ କରିବା ମଧ୍ୟ ଶୁକ୍ର ଗ୍ରହଙ୍କ ପାଇଁ ମଧ୍ୟ ଶୁଭଙ୍କର ରହିବ ବା ଗ୍ରହରିଷ୍ଟରୁ ମୁକ୍ତି ମିଳିବ। ତା ସହିତ ଏଠି ମଧ୍ୟ ରହିଛି କି ଶ୍ରୀଯନ୍ତ୍ର, ଯାହାକି ଶୁକ୍ର ଗ୍ରହଙ୍କର ଅଧିପତି ହେଲେ ମା ଲକ୍ଷ୍ମୀ। ଯଦି ଶୁକ୍ର ଗ୍ରହ ବଳବାନ ଥାନ୍ତି କୁଣ୍ଡଳୀରେ, ତାହେଲେ ସବୁବେଳେ ଆମ କାନ୍ଧରେ ଲକ୍ଷ୍ମୀ ରହିଥାନ୍ତି। ଯେଉଁଠିକି ଆମର ମଧ୍ୟ ରହିଛି କି ଲକ୍ଷ୍ମୀ ମାଙ୍କର ଯନ୍ତ୍ର, ଯେମିତିକି ଶ୍ରୀଯନ୍ତ୍ର ଆମେ ଘରେ ରଖି ପୂଜା କରିପାରିବା, ଯାହାକି ଗୃହର ବା ଠାକୁର ଘରର ନର୍ଥ ଇଷ୍ଟ ଐଶାନ୍ୟ ଦିଗରେ ରଖିବା ଆଉ ସେ ଦିଗକୁ ମୁହଁ କରି ଆମେ ସେଠି ଶ୍ରୀଯନ୍ତ୍ରକୁ ପୂଜା କରିବା ଓ ପ୍ରତ୍ୟେକ ଶୁକ୍ରବାର ଦିନ ଟିକେ କ୍ଷୀର ଚାଉଳ ସେଠି ଆମେ ଦେବା ବା ଲକ୍ଷ୍ମୀ ମାଙ୍କର ସ୍ତୁତି, ଯାହାକି ମହାଲକ୍ଷ୍ମୀ ଅଷ୍ଟକମ୍, ଏହାକୁ ଆମେ ସେଠି ଜପ କରିପାରିବା ବା ମୋବାଇଲ ଆପ୍ ମଧ୍ୟ ଆମେ ରଖିପାରିବା। ସେଇ ମହାଲକ୍ଷ୍ମୀ ଅଷ୍ଟକମ୍ ତାକୁ ଶୁଣିଲେ ମଧ୍ୟ ଚଳିବ, ଯେହେତୁ ଆମର ଆଜି ବ୍ୟସ୍ତତାପୂର୍ଣ୍ଣ ଜୀବନଶୈଳୀ ରହିଛି। ତ ଏଠି ମଧ୍ୟ ରହିଛି କି ସାଧାରଣତଃ ଆମେମାନେ ମଧ୍ୟ କିଛି ଅଂଶରେ ଯେଉଁ ଶୁକ୍ରଙ୍କର ଦାନ ଜିନିଷ ରହିଛି, ଦ୍ରବ୍ୟ ରହିଛି, ଯେଉଁଟା କସ୍ମେଟିକ୍ ଆଇଟମ୍ କଥା କହିଲି, ସେମିତି ଜଳଜାତୀୟ ଦ୍ରବ୍ୟ ମଧ୍ୟ ଆମେ ଡୋନେଟ୍ କରିପାରିବା, ଧଳା ବସ୍ତ୍ର ଆମେ ଡୋନେଟ୍ କରିପାରିବା, ଯାହାକି ଆପଣ ମଧ୍ୟ ଆପଣଙ୍କ ପାଇଁ ଶୁଭଙ୍କର ରହିବ। ସାଧାରଣତଃ ଏଇଭଳି କିଛି କିଛି ଆମେ ପ୍ରତିକାର କରନ୍ତୁ, ଦେଖିବେ ଯେ ବୈବାହିକ ଜୀବନ ନିଶ୍ଚୟ ଶାନ୍ତିପୂର୍ଣ୍ଣ ଘଟିବ, ବିଭିନ୍ନ ପ୍ରକାର ରୋଗରୁ ମଧ୍ୟ ଆପଣଙ୍କୁ ମୁକ୍ତି ମିଳିଯିବ। ଇଏ ଥିଲା ଆମର ଆଜିର ଆଲୋଚନାର ବିଷୟ। ଆଜି ସମୟ ହେଇଯାଇଛି, ବିଦାୟ ନେଉଛି। ଜୟ ଜଗନ୍ନାଥ।